ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡ଼େଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଜ୍ୟୋତିଷଶାସ୍ତ୍ର ଅନୁସାରେ ଶନିକୁ ସବୁଠାରୁ ପାପୀ ଗ୍ରହ ବୋଲି ମାନାଯାଇଥାଏ ଏବଂ ଶନି ହିଁ ଆମର ସବୁ ଦୁଃଖର କାରଣ ଅଟନ୍ତି। ଆମ ଜୀବନ ପୁରା ରୂପରେ ଗ୍ରହ ଉପରେ ଆଧାରିତ ଅଟେ ଏବଂ ଏହି ଗ୍ରହ ନିଜ ଗତି ନିରନ୍ତର ରୂପେ ବଦଳାଇଥାନ୍ତି। ତେଣୁ ଆମ ଜୀବନରେ କେବେ ସୁଖ ଏବଂ କେତେବେଳେ ଦୁଃଖ ସମୟ ଆସିଥାଏ। ଫ୍ରେଣ୍ଡ, ଶନି ସବୁବେଳେ ନିଜ ଗତି ବଦଳାଇଥାନ୍ତି। ଶାସ୍ତ୍ରରେ ଏହିପରି କୁହାଯାଇଛି କି ଥରେ ଯାହା ଉପରେ ଶନିଙ୍କ କୃପା ଦୃଷ୍ଟି ବନିଯାଏ, ତେବେ ଜାଣିବେ ତା ଜୀବନରେ ଭାଗ୍ୟ ଖୋଲିଗଲା। କିନ୍ତୁ ଯାହା ଉପରେ ଶନିଙ୍କ ପ୍ରକୋପ ଦୃଷ୍ଟି ପଡ଼ିଯାଏ, ତାର ତ ପୁରା ଜୀବନ ହିଁ ନଷ୍ଟ ହୋଇଯାଇଥାଏ। ଫ୍ରେଣ୍ଡସ୍, ଏହିଥର ଏପରି ମାନାଯାଉଛି କି ଶନିଙ୍କ ବକ୍ର ହେବା କାରଣରୁ ଚାରୋଟି ରାଶିକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଚାରୋଟି ରାଶି ବିଷୟରେ ଜାଣିବା। ନମ୍ବର 1, ମେଷ ରାଶି। ଫ୍ରେଣ୍ଡସ୍, ଶନିଙ୍କ ବକ୍ର ହେବା କାରଣରୁ ମେଷ ରାଶିର ଲୋକଙ୍କ ସଫଳତା ପାଇବାର ରାସ୍ତା ବନ୍ଦ ହୋଇପାରେ ଏବଂ ଆପଣଙ୍କୁ ଆର୍ଥିକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମସ୍ୟା ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଆସୁଥିବା ଜୁନ ମାସ ଆପଣଙ୍କ ଆର୍ଥିକ ଉନ୍ନତି ହୋଇପାରେ ଏବଂ ଏହି ସମୟ ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ନମ୍ବର 2, କର୍କଟ ରାଶି। ଆପଣଙ୍କ ପାଇଁ ଏହି ସମୟ ବହୁତ କଷ୍ଟଦାୟକ ପ୍ରମାଣିତ ହୋଇପାରେ ଏବଂ ଶନିଦେବଙ୍କ ବକ୍ର ହେବା କାରଣରୁ ଆପଣଙ୍କ ଜୀବନରେ ଅସୁବିଧା ମଧ୍ୟ ଆସିପାରେ। ଆପଣଙ୍କୁ ଆର୍ଥିକ ସମସ୍ୟା ମଧ୍ୟ ହୋଇପାରେ। ଆପଣଙ୍କ ପାରିବାରିକ ଜୀବନ ଅସୁବିଧାରେ ଭରି ରହିବ। ଏହି ସମୟରେ ଆପଣଙ୍କୁ ବହୁତ ସମ୍ଭାଳି ରହିବାକୁ ପଡ଼ିବ। ଆପଣଙ୍କ ଘର ପରିବାରରେ କଳହ ବଢ଼ିପାରେ, ତେଣୁ ଆପଣଙ୍କୁ ଦେଖି ଚାହିଁ ରହିବାକୁ ପଡ଼ିବ। ନମ୍ବର 3, ସିଂହ ରାଶି। ଫ୍ରେଣ୍ଡସ୍, ଏହି ରାଶିର ଜୀବନରେ ବହୁତ କଠିନରୁ କଠିନ ସିଚୁଏସନ୍ ଆସିବ। ଶନିଦେବଙ୍କ ବକ୍ର ହେବା କାରଣରୁ ଏମାନଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଆପଣ ନିଜ ଜୀବନରେ ବହୁତ ପରିଶ୍ରମ କରିବା ଆବଶ୍ୟକ ଅଟେ ଏବଂ ଆପଣଙ୍କ ଶତ୍ରୁ ମଧ୍ୟ ବଢ଼ିପାରନ୍ତି, ଯାହା କାରଣରେ ଆପଣଙ୍କ ଘର ପରିବାରରେ ଅଶାନ୍ତିର ବାତାବରଣ ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଝଗଡ଼ା ମଧ୍ୟ ହୋଇପାରେ, ତେଣୁ ଆପଣଙ୍କୁ ଯେତେ ସମ୍ଭବ ସମ୍ଭାଳି ରହିବାକୁ ପଡ଼ିବ। ନମ୍ବର 4, ବିଛା ରାଶି। ଫ୍ରେଣ୍ଡସ୍, ଏହି ରାଶିର ଲୋକମାନେ ସବୁଠାରୁ ଅଧିକ ନିଜ ପାରିବାରିକ ଜୀବନରେ ଧ୍ୟାନ ଦେବାକୁ ପଡ଼ିବ। ବିନା କାରଣରୁ ଆପଣଙ୍କ ଘରେ ଅଶାନ୍ତି ବଢ଼ିପାରେ, ତେଣୁ ଆପଣଙ୍କୁ ସମ୍ଭାଳି ରହିବାକୁ ପଡ଼ିବ। ଆପଣଙ୍କ ଘର ମଧ୍ୟ ଭାଙ୍ଗିପାରେ। ଆପଣଙ୍କ ପାଇଁ ସବୁଠାରୁ ଭଲ ହେବ କି ଆପଣ ନିଜ ରାଗକୁ କଣ୍ଟ୍ରୋଲରେ ରଖନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।